ଆମ ରାଜ୍ୟ ଓଡ଼ିଶା ଐତିହ୍ୟ, କଳା, ଦାର୍ଶନିକ ସ୍ଥାନରେ ଭରା ସୁନ୍ଦର ପ୍ରଦେଶ। ଆମ ରାଜ୍ୟରେ ବହୁ ଦେବାଦେବୀ ମନ୍ଦିର ଗୁଡ଼ିକ ରହିଛି। ମନ୍ଦିରମାନ ଗଢ଼ା ହେବା ପଛରେ ଲୁଚି ରହିଛି ପୌରାଣିକ ତଥ୍ୟ ଏବଂ ଲୋକକଥା।
ଗୋଟେ ଅଛି ପୁତ୍ରଦା ଏକାଦଶୀ, ଯାହାକୁ ଆମ ଓଡ଼ିଆରେ କୁହାହେଉଛି ବୈକୁଣ୍ଠ ଏକାଦଶୀ। ଏଠି 5 ଦିନ ବ୍ୟାପୀ ଯଜ୍ଞ, ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଚାଲେ। ଏଠାରେ ବହୁତ ଦର୍ଶକମାନେ ବି ଉପସ୍ଥିତ ଥାନ୍ତି। ତାପରେ ଆମର ଗୋଟେ ଜାଗର ଅଛି, ଶିବ ଜାଗର। ଶିବ ଜାଗରରେ ବି ମଧ୍ୟ ସେଇଭଳି ଆମର ଏଠି ବହୁତ କାମ, ବହୁତ ଉନ୍ନତି କାମ କରାଯାଏ। ତାପରେ ଗୋଟେ ଆମର ଅକ୍ଷୟ ତୃତୀୟା ଯଜ୍ଞ, ସେଠି ବାର୍ଷିକ ଉତ୍ସବ, ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। 108 ଗରା ପାଣିରେ ଗାଧୋଇଲେ, ଗାଧୁଆ ପରେ, ସ୍ନାନ ପରେ ଠାକୁରଙ୍କୁ ବଡ଼ ସିଂହାର ବେଶ ସଜାନ୍ତି ଏବଂ ଚମତ୍କାର ଦୃଶ୍ୟ କରାଯାଏ।
ସେହିପରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଭିନ୍ନ ଦାର୍ଶନିକ ସ୍ଥାନ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଠାରୁ ଭିତରକନିକା ଯିବା ବାଟରେ 4ରୁ 5 କିଲୋମିଟର ଦୂର ଗଲେ ପଡ଼େ ଚାନ୍ଦି ବାଉଁଶମୂଳ ପଞ୍ଚାୟତ।
ଗଛ ସ୍ଥାପନ ଛୁଆ ଛୋଟ ଛୋଟ ଛୁଆମାନେ ସ୍ଥାପନ କରିଥିଲେ। ସେ ଗଛରେ ଆସ୍ଥାନ କରିକି ତାକୁ ଭୋଗରାଗ ସମସ୍ତେ ଛୁଆମାନେ ସବୁ ଦେଉଥିଲେ। ଭୋଗରାଗ ଦୃଷ୍ଟିରୁ ସେ ଦିନେ ପିଲା ଗୋଟେ ପିଲା ତାକୁ ଭୋଗ ଦେବା ଦୃଷ୍ଟିରୁ ଗୋଟେ ପଇସା ସେଇଠି ଥୋଉଥିଲେ, ପଇସାକୁ ଚୋରି କରି ନେଇ ପଳେଇଲା। ଚୋରି କରି ନେବା ଦୃଷ୍ଟିରୁ ତାକୁ ଗୋଟେ ରାତିରେ ସନ୍ନ୍ୟାସୀ ରୂପରେ ଗୋଟେ ବାବାଜୀ ହେଇକି ବାଡ଼େଇଲେ। ସେ ସବୁ ହାଉଳି ଖାଇଲା, ତା ପରିବାର ସବୁ କହିଲା କ'ଣ ନା ସେ ଗଛ ପାଖରୁ ମୁଁ ପଇସା ଚୋରି କରି ଆଣିଥିଲି। ଆଉ ସବୁ ସମସ୍ତେ ଆସିକି ଦେଖିଲେ କ'ଣ ପ୍ରକୃତ ଗୋଟେ ଗଛ ପାଖରୁ ଘିନି ଆସି ଛୁଆ ଲୋକ ସବୁ ଆସି ଭୁଲକାରି ମାରି ଗଛ ହାତ ପଡ଼ି ଆଉ ସମସ୍ତଙ୍କୁ କହିଲେ, ଏ ଦେଖ, ଗଛ ପାଖରୁ ଛୁଆ ଚୋରି କରି ଘିନି ଆଇଛି ଗଛ ପାଖରୁ।
ସେହି ପଞ୍ଚାୟତର ବଡ଼କୋଲା ଗ୍ରାମରେ ଥିବା ହରିହର ମିଳନ ମନ୍ଦିର। ଏହି ମନ୍ଦିରକୁ କେତେକ ଲୋକେ ବାଲାଜୀ ହରିହର ମନ୍ଦିର ମଧ୍ୟ କୁହନ୍ତି। ଆପଣ ଏଠି ଅବିକଳ ବାଲାଜୀ ଭଗବାନଙ୍କ ମୂର୍ତ୍ତି ଦେଖିବାକୁ ପାଇବେ। ଆଉ ଏହି ମନ୍ଦିର ନିର୍ମାଣ ଆନ୍ଧ୍ରପ୍ରଦେଶର ତିରୁମାଲା ମନ୍ଦିର ପରି ହୋଇଛି। ମନ୍ଦିର ଭିତରେ ପୂଜା ପାଉଛନ୍ତି ବାଲାଜୀ ହରିହର ଭଗବାନ। ବିଶ୍ୱାସେ ମିଳେ ହରି। ଗ୍ରାମବାସୀ କୁହନ୍ତି, ବହୁ ବର୍ଷ ପୂର୍ବର କଥା। ଏହି ବଟବୃକ୍ଷ ମୂଳକୁ ଗାଁର କିଛି ଛୋଟ ଛୋଟ ପିଲାମାନେ ପରିଷ୍କାର କରି ପୂଜା କରୁଥିଲେ। ଗୋଟେ ଦିନ ଏକ ଶିଶୁ ବଟବୃକ୍ଷ ମୂଳେ ଖେଳୁଥିବା ସମୟରେ ପୂଜା ଲାଗିଥିବା ଭୋଗ ଦକ୍ଷିଣାକୁ ଚୋରି କରି ନେଇ ମାନୁନଥିଲା।
ପ୍ରସାଦର ବ୍ୟବସ୍ଥା କଲେ, ମେଳାର ଆୟୋଜନ କଲେ। ଏଇ ମେଳାର ଆୟୋଜନ କରିବା ଧୀରେ ଧୀରେ ଠାକୁରଙ୍କର ଆବିର୍ଭାବ ସମସ୍ତଙ୍କର ବିଶ୍ୱାସ ଜାତ ହେଲା ଏଇ ବଟବୃକ୍ଷ ଉପରେ। ବିଶେଷ କରି ପିଲାମାନେ ଏଇ ବିଶ୍ୱାସରେ ମନ୍ଦିର ମଧ୍ୟ ସ୍ଥାପନ ଏବେ ସୁଦ୍ଧା କରାଯାଇଛି। ଏହି ବିଶ୍ୱାସରେ ଯେତେବେଳେ ଦୁଃଖ ଆସେ ଗ୍ରାମରେ, ସେତେବେଳେ ଏଇ ଗଛ ପାଖରେ ଧାରଣାରେ ପଡ଼ିଥାନ୍ତି। ଏହି ଧାରଣାରେ ପଡ଼ିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ସେମାନେ ଭଲ ହୋଇ ସୁସ୍ଥ ହୋଇଥାନ୍ତି। ବିଶେଷ କରି ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି ଠାକୁରଙ୍କ ପାଖକୁ। ଆସିଲେ ଯଦି କୌଣସି ଦୁଃଖ ପଡ଼ିଲେ ଠାକୁରଙ୍କ ପାଖରେ ଆସି ମାନସିକ ରଖିଥାନ୍ତି, ମାନସିକ ତାଙ୍କର ପୂର୍ଣ୍ଣ ହୋଇଥାଏ।
ଭଗବାନ ସ୍ୱପ୍ନରେ ଏକ ସନ୍ନ୍ୟାସୀ ରୂପ ଧରି ଆସି ସେହି ଶିଶୁ ବାଳକକୁ ଚୋରି କରି ନ ମାନିବାର କାରଣ ପଚାରିଲେ। ଯଦି ନ କହିବୁ ତେବେ ଏହି ବାଡ଼ିରେ ମାଡ଼ ଖାଇବୁ ବୋଲି କହିବାରୁ ପିଲାଟି ଭୟରେ ନିଦରୁ ଉଠି ସବୁ ସତ କଥା ନିଜ ବାପା ମାଆଙ୍କ ପାଖରେ କହିଥିଲା। ଏହାପରେ ପରିବାରର ସମସ୍ତେ ସେହି ବଟବୃକ୍ଷ ପାଖକୁ ଯାଇ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ଚୋରି ହୋଇଥିବା ସମସ୍ତ ଅର୍ଥ ପଇଠ କଲେ। ଏହି ଘଟଣା ପରେ ଗ୍ରାମବାସୀମାନେ ଯିଏ ଯାହା ମାନସିକ କରନ୍ତି, ତାଙ୍କ ମନସ୍କାମନା ପୂରଣ ହୁଏ ବୋଲି କୁହନ୍ତି। କେବଳ ଗ୍ରାମବାସୀ ନୁହନ୍ତି, ଆଖପାଖ ଅଞ୍ଚଳର ଦୂର ଦୂରାନ୍ତରରୁ ବହୁ ଲୋକଙ୍କ ମନସ୍କାମନା ଅବିଳମ୍ବେ ପୂରଣ ହୋଇଛି ବୋଲି ଶୁଣିବାକୁ ମିଳେ। ସମୟକ୍ରମେ ଏଠାକୁ ହଜାର ହଜାର ଲୋକ ଆସିବାକୁ ଲାଗିଲେ। ଭକ୍ତମାନଙ୍କ ଏପରି ସମାଗମକୁ ଦେଖି ଗାଁର ବୟସ୍କ ଓ ଗୁରୁଜନମାନଙ୍କ ସହମତି କ୍ରମେ ସମସ୍ତଙ୍କ ସାହାଯ୍ୟ ଓ ସହଯୋଗ ବଳରେ ସେଠାରେ ଏକ ମନ୍ଦିର ସ୍ଥାପନା କରାଗଲା।
7 ବର୍ଷ ଭିତରେ ମୁଁ ଥିଲି, ଏଇ ବର୍ଷ ଦାୟିତ୍ୱ ଛାଡ଼ି ଦେଇଛି। କିନ୍ତୁ ମନ୍ଦିର ବହୁତ ମହାତ୍ମ୍ୟ, ଗଛର ମହାତ୍ମ୍ୟ ବହୁତ, ଗଛ ମହାତ୍ମ୍ୟ ମନ୍ଦିର ତିଆରି ହେଲା। ଗଛ ବହୁତ ଉପକାର ଲୋକ ପାଇଛନ୍ତି, ଭଲ ହେଇଛନ୍ତି। ତାର ଯେଉଁ ମାନସିକ ଅଛି ପୂରଣ ହେବା ଦ୍ୱାରା ଗଛକୁ ବିଶ୍ୱାସ କରିକି ମନ୍ଦିର ଏଠି ତିଆରି ହେଲା। ତିଆରି ହେଲା ପରେ ଠାକୁର ସେଠୁ ତାପରେ ଆମର ବାଲାଜୀ ଆସିଲେ କେଉଁଠୁ, ଆନ୍ଧ୍ରରୁ, ତିରୁପତିରୁ ବାଲାଜୀ ମୂର୍ତ୍ତି ଆସିଲେ।
ଯେଉଁ ମନ୍ଦିରର ନିର୍ମାଣ ସତେ ଯେପରି ଆନ୍ଧ୍ରପ୍ରଦେଶର ତିରୁମାଲା ମନ୍ଦିର ପରି। ଏଠାରେ ପୂଜା ପର୍ବ ଭିତରେ ବାଲାଜୀ ଭଗବାନଙ୍କ ବୈକୁଣ୍ଠ ଏକାଦଶୀ, ଶିବରାତ୍ରି ଓ ଅକ୍ଷୟ ତୃତୀୟା ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ। ଏଠାକୁ ଜିଲ୍ଲା ଭିତରୁ ଏବଂ ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଅକ୍ଷୟ ତୃତୀୟା ଦିନ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ହୋଇଥାଏ। ଏହି ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲେ। ଏହି ଯଜ୍ଞରେ ଦୂର ଦୂରାନ୍ତରରୁ ପ୍ରାୟ ବହୁ ଭକ୍ତ ଯୋଗ ଦେଇଥାନ୍ତି। ଏଠାକୁ ଆସିବା ପରେ ଜୀବନର ସମସ୍ତ ଦୁଃଖ ଲାଘବ ହୋଇ ପରମ ଶାନ୍ତି ପ୍ରାପ୍ତ ହୁଏ ବୋଲି କୁହନ୍ତି ଭକ୍ତମାନେ। ଯଦି ଆପଣ କୌଣସି ଦର୍ଶନିକ ସ୍ଥାନ ଭ୍ରମଣ କରିବାକୁ ଚାହୁଁଥାନ୍ତି, ତେବେ ଏହା ଏକ ସୁନ୍ଦର ଦାର୍ଶନିକ ସ୍ଥାନ। ନିଜକୁ ଭଗବାନଙ୍କ ପାଖରେ ହଜେଇ ଦେବାର ଧାର୍ମିକ ସ୍ଥାନ ମଧ୍ୟରୁ ଏହି ଦେବପୀଠ ବାଲାଜୀ ହରିହର ମିଳନ ମନ୍ଦିର ଅନ୍ୟତମ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।